ପ୍ରଦୀପ ପାଣିଗ୍ରାହୀ ଲେଖା ଛିଡ଼େଇ ଦିଅ, ଲେଖା ଛିଡ଼ିଗଲା। ପ୍ରଦୀପ ପାଣିଗ୍ରାହୀ ପାଣ୍ଡିଆନ ଶୋଇପାରିନଥିବ। ପ୍ରଦୀପ ପାଣିଗ୍ରାହୀ ଉପରେ ଯେତିକି ଅତ୍ୟାଚାର କରିଛନ୍ତି, ଭାବିଥିଲେ ଲେଖା ପ୍ରଦୀପ ପାଣିଗ୍ରାହୀ ସୁସ୍ଥ ଥାନ୍ତେ, ନବୀନ ପଟ୍ଟନାୟକ ଆଉ ବିଧାନସଭା ଆସିପାରିନଥାନ୍ତେ। ଯଦି ତାଙ୍କୁ ପିଣ୍ଟୁ ଦାସ ମାରି ନଥାନ୍ତେ, ଆଜି ବୁଲି ଯାଇଥାନ୍ତେ ହେଇଯାଇଲେ, ନବୀନ ଘରେ ବସିଥାନ୍ତେ।
ତ ପାଣ୍ଡିଆନ ତ ଏତେ କଥା କହୁଥିଲେ ଯେ ଦୁର୍ନୀତି କଥା କହୁଥିଲା ଭାରତୀୟ ଜନତା ପାର୍ଟି, ଯେ ତାଲା, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି।
ଭାରତୀୟ ଜନତା ପାର୍ଟିର କମ୍ପଲସନ ହେଉଛି, ସେମାନେ ସେଣ୍ଟ୍ରାଲ ପାର୍ଟି, ସେ ଚାହିଁଲେ ବି ତାଙ୍କର ଯୋଉ ପିଏମଓ କଣ୍ଟ୍ରୋଲ ଆରମ୍ଭ ହେଇଛି, ସେଠି ବାବୁ ପ୍ରଭାକରନ ପହଞ୍ଚିଗଲେଣି, ସେଠି ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ବିଭିନ୍ନ ଖେଳ ଅଛି। ସେ ଚାପରୁ ପ୍ରାନ୍ତୀୟ ଦଳ ହୁଗୁଳି ପାରିବ ନାହିଁ। ସେ ଯାହା ମୁର୍ଗୀ ନଚେ ନ ବାହାରି, ସେ ଯାହା ନଚେ।
କହୁଥିଲେ, ବଡ ବଡ କଥା କହୁଥିଲେ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୁର୍ନୀତି ବିଷୟରେ କହୁଥିଲେ, ଓଡ଼ିଶାର ଉଚ୍ଚାର ଉପାଡ଼ିକି ଇଏ କରିଦେବେ, ଯୋଉ ତାମିଲ ବାବୁ କଥା କହୁଥିଲେ, ତାଙ୍କ ପ୍ରତି କିଛି କାର୍ଯ୍ୟ
ଆମଠୁ ଯଦି ଏକ୍ସପେକ୍ଟେସନ ରଖୁଛନ୍ତି, ସେ କାମ ଆମେ ଆରମ୍ଭ କରିବୁ। ମୋଦି ଆସୁଛନ୍ତି, କଂଗ୍ରେସ ଗୋଟେ ସାଇନବୋର୍ଡ ମାରିଲେଣି, ବିଜେପି ଆମେ ଯୋଉଦିନ ସାଇନବୋର୍ଡ ମାରିବୁ, ଅମିତ ଶାହ ଏଇ ତାରିଖ ଏୟା କହିବ, ଏୟାରପୋର୍ଟରୁ ମାରିବୁ, ବାବୁ ଏୟା କହିଥିଲା, ପୋଡ଼ା ଟ୍ରାନ୍ସଫର କ'ଣ ହେଲା? ଏଇ କାମଟା ବିଜେପି ଆଉ କଂଗ୍ରେସ କରିପାରୁନି, ବିଜେଡି କଂଗ୍ରେସ କରିପାରୁନାହାନ୍ତି। ମୋଦି ଆସୁଛି, 10ଟା ହୋର୍ଡିଂ ଲାଗୁଛି, କାଉଣ୍ଟର ହୋର୍ଡିଂ ନେବା, ଦେଖିବା କେମିତି ହବନି, କ'ଣ ଭୋଟ କ'ଣ ଉଳେଇବେ, ସେଇ କଟିଂ ସାଇନବୋର୍ଡ ମରା ହବ। ମୋଦି ଏୟା କହିଥିଲା, କଲନି, ଆଉ ଅଧିକା ଗପନି କହିଥିଲେ, ସବୁ ବାନ୍ଧି ପକେଇବି, ନବୀନର ସ୍ୱାସ୍ଥ୍ୟ ଟେଷ୍ଟ କରି କଲନି।
ନାଇଁ, ଏମାନେ ସିନା ଡରିକି କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଯୋଉ ବିଜେଡି, ସେମାନେ ତ ଡରୁଛନ୍ତି, ତାଙ୍କ ଦଳର ଯେହେତୁ ନେତା ପାଣ୍ଡିଆନ, ସେମାନେ ଡରୁଛନ୍ତି। ତ ସେମାନେ କାହିଁକି ଏଇ ଯୋଉ କଥା କହିଥିଲେ, ସେ ଜିନିଷ ଗୁଡା କାହିଁକି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି? ତାଙ୍କୁ ଜେଲରେ ପୁରେଇବୁ, ଦୁର୍ନୀତିର ତଦନ୍ତ ହବ, ଆଇନ ତଦନ୍ତ ହବ।
କଣ
ଆଉ କଂଗ୍ରେସ ତ ପ୍ରତିବାଦ କଲେ, ଆରଏସ୍ ପ୍ରତିବାଦ କଲେ, ଜେଲରେ ନେଇକି ପୁରେଇ ଦେଲେ।
ହେଲେ
ଏବେ କୁଟେ ଆଉ ସିଏ କୋଉଠି ଅଛନ୍ତି ହେଲେ? ତମକୁ କହିଲି, ବିଜେପି ବିଜେଡି ସାଣ୍ଠଗାଣ୍ଠଟା ଭାଙ୍ଗି ନାହିଁ, ସେ ସାଣ୍ଠଗାଣ୍ଠ ଦିଲ୍ଲୀ ସ୍ତରରେ ରହିଛି। ସେ ସାଣ୍ଠଗାଣ୍ଠ ନ ଭାଙ୍ଗିବା ଯାଏ ଲଢ଼େଇ ହେଇପାରିବନି। ଆଉ କଂଗ୍ରେସ ପାଖରେ ସାମର୍ଥ୍ୟ ହେଇପାରୁନାହିଁ କିମ୍ବା ସେତିକି ଭିଜିବାର ଲୋକ ଆସିନି। ଯେମିତି ରେବନ୍ତ ରେଡ୍ଡି କଲା, ଅଳ୍ପ ପଇସାରେ ମଧ୍ୟ ମୁଁ ରେଗୁଲାର କେମିତି କେସିଆର ଘଟେ, ସେ ରେଗୁଲାର ଟ୍ୟାକ୍ସ ପକଲା। ଆମେ ଚେଷ୍ଟା କରିବୁ, ପୁଣି ସମୟ ଅଛି ଆମ ହାତରେ। ଆପଣଙ୍କୁ କହିଲି, ପ୍ରଦୀପ ପାଣିଗ୍ରାହୀ ପ୍ରୁଭ୍ କଲେ କ୍ଷମତା ରହିବ, ମାସ ଦିନ ଭିପି ସିଂ କଲେ, ପୁଣି ଗାଳି କଲେ ଲୋକ ଆଜିକାଲି, ପ୍ରଦୀପ ପାଣିଗ୍ରାହୀ ବଢ଼ିଆ କହିଲା, ଲେଖା ଛିଡ଼େଇ ଦିଅ, ଛିଡ଼େଇଗଲା ଲେଖା।
ବର୍ତ୍ତମାନ ରାଜ୍ୟ ଭାରତୀୟ ଜନତା ପାର୍ଟି, ଓଡ଼ିଶା ବିଜେପି ଅବସ୍ଥା କଣ? ଦଳୀୟ ତାଙ୍କର ସାଂଗଠନିକ ଯୋଉ ସଭାପତି ବିଜେପି ରାଜ୍ୟ
ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ଇମର୍ଜ କରୁଥିଲେ, ସେ ବ୍ୟାକ୍ ଫୁଟ ଗଲେ ବୋଲି ଚର୍ଚ୍ଚା ହେଉଛି। ମୋର ଜଣା ନାହିଁ କ'ଣ ତାଙ୍କର ଇଭେଣ୍ଟ ଚାଲିଛି। ତାଙ୍କର ଆରଏସ୍ଏସ୍ ଚଲେଇବ, ପିଏମ୍ଓ ଚଲେଇବ, କ'ଣ ହବ ତାଙ୍କର। ଆଉ ସେଣ୍ଟ୍ରାଲ ନେତା ନାହାନ୍ତି। ମୋହନ ତା ଠୁଠୁ ଚଲେଇବ, ମୋହନ ମନମୋହନ ଚଲେଇଛନ୍ତି, ମନ୍ତ୍ରୀ ଯାହା ମନ ଇଚ୍ଛା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଭାରତ ହେଲେଣି। ତେଣୁ ତାଙ୍କର ଯଦି ଏଇଭଳିଆ ନେତୃତ୍ୱ ରହେ, ନବୀନ ପଟ୍ଟନାୟକ ବିଜେଡ଼ିର ସୁବିଧା ହେଉଛି। ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ ତତ୍ତ୍ୱ ଥିଲା, ସିଙ୍ଗଲ ଲିଡରସିପ୍ ଥିଲା, ହଲଚଲ ହେଇପାରିବନି। ଆମର କେହି କାହିଁ ମାନୁନାହାନ୍ତି, ଯାହା ହବ ଦେଖାଯିବ, ବାର ଭଳିଆ ଖେଳା ହେଇଯାଇପାରେ, ସମୟ କହିବ।
ଓଡ଼ିଶା କଂଗ୍ରେସ ଆଉ ଉଠେଇ ପାରିବ? ବର୍ତ୍ତମାନ ଗୋଟେ ଟାଣୁଆ ନେତାକୁ ପାଇଛନ୍ତି ସେମାନେ।
ଭକ୍ତ ଦାସଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ, କିନ୍ତୁ ସିଏ କୋଷ୍ଟାଲରେ ଭକ୍ତ ମୁକିମ ଯଦି କମ୍ବିନେସନ ହବ ଠିକ ହେବ।
ସଂଗ୍ରାମୀ ଲୋକ।
ମୁକିମ ପାଖରେ ସାମର୍ଥ୍ୟ ଅଛି। ମୁକିମ ଯଦି ଖର୍ଚ୍ଚା ଚର୍ଚ୍ଚା କରିବେ, ଭକ୍ତ ଭିଡ଼ିବ ହବ। ଯଦି ଏକାଠି ନ ହେବେ, କିଛି ହେଇପାରିବ ନାହିଁ।
ନାଇଁ, ଯୋଉ ଚର୍ଚ୍ଚା ହଉଛି ଯେ ମୋଦିଙ୍କ ଭକ୍ତ।
ନା, ଭକ୍ତ ଦାସ ବିଜୁ ପଟ୍ଟନାୟକ ସେତେବେଳେ କହିଥିଲେ ମୋ ଉପରେ ଭକ୍ତ କଥା ହବ। ଭକ୍ତଙ୍କ କ୍ୟାଲିବର ଅଛି, କିନ୍ତୁ କେତେ ସମୟ ଅନୁସାରେ ନେଇ ଖେଳିପାରିବ। ସବୁ ମ୍ୟାଚ୍ ଟିମ୍ ଠିକ୍ ଅଛି ଯେ ନେଟ୍ ପ୍ରାକ୍ଟିସ୍ କଲାବେଳେ ତାପରେ ଯେଉଁ ଫିଲ୍ଡରେ ଖେଳିବେ, ସମୟ କହିବ କ'ଣ ହବ।
ତ ଆପଣଙ୍କର ଯୋଉ ଦାବି ମୁତାବକ ସବୁ ଦାବି ଭାରତୀୟ ଜନତା ପାର୍ଟି ପୂରଣ କରିଦେଲେଣି। ଆଗାମୀ ନିର୍ବାଚନ ଆପଣ ଲଢିବେ ନା ନାହିଁ?
କ'ଣ ପୂରଣ କଲା ଆମର?
ଆପଣ କହିଥିଲେ 100 ଟଙ୍କା।
3000 ଟଙ୍କା ଭତ୍ତା କହିଥିଲେ, ଧାନ ହେଲା।
କୃଷକ ଯୋଉ ପେନସନ କଥା କୁହାଯାଉଥିଲା, ସେ କହିଛନ୍ତି ଆମେ ଦବୁ, ଆଜି ନହେଇଛି ସେଟା କାଲି ଦେବେ। ତ ଆପଣଙ୍କର ଦାବି ତ
ସେ କିଛି ଦେବେନି, ଖାଲି ମିଛ କହନ୍ତି, ଖାଲି କଥାରେ। ଧାନ କାଟ ହଉନି, ଧାନ
ଧୀରେ ଧୀରେ ହବ, କୋଲ୍ଡ ଷ୍ଟୋର କଥା ଯୋଉ କହୁଛନ୍ତି।
କାହିଁ ଧୀରେ ଧୀରେ? ତମ ଘର କାହିଁ ରଙ୍ଗ ହେଲା, କୋଷ୍ଟ ହେଇଯାବ କାହିଁ ଘର ରଙ୍ଗ କରିଦଉଛ? କ'ଣ ପାଇଁ ଦୁଇଟା ସିକ୍ୟୁରିଟି? କିଏ ତମକୁ ଗୁଳି କରି ମାରିଦେବ, ଆତଙ୍କବାଦୀ, କାହିଁ ଡବଲ ସିକ୍ୟୁରିଟି ନେଇଗଲ? କ'ଣ ପାଇଁ ଦୁଇଟା ପୁଲିସ ଜାଗା ହଉନାହାନ୍ତି ବିଧାନସଭାରେ ପିଠି ପିଠି ପାରୁଛି, କାହିଁ ନେଇଗଲ ଡବଲ ସିକ୍ୟୁରିଟି? କାହିଁ ନେଲ? ତମର ଡବଲ ସିକ୍ୟୁରିଟି ଦରକାର, ଆମର ସିକ୍ୟୁରିଟି ଦରକାର? ଆମର ଧୀରେ ଧୀରେ ତମର ଆଗ ଫାଷ୍ଟ ଫାଷ୍ଟ ହେଇଯିବ, ତମ ଡବଲ ସିକ୍ୟୁରିଟି, ତମ କ୍ୱାର୍ଟର ରଙ୍ଗ ହେଇଯିବ, ତମ ଦରମା ବଢ଼ିବ, ଡବଲ ହେଇଯିବ, ଆମେ ମରିବୁ। ଏଇ ଯୋଉ ବିକୃତି, ଏ ଯୋଉ ବିସଙ୍ଗତି, ଆ ବିରୁଦ୍ଧରେ ସେ ଭୋଗିବେ, ଆମେ ବିରୋଧ କରିବୁ।
ଆଗାମୀ କୃଷକମାନଙ୍କ ପାଇଁ କଣ ଲକ୍ଷ୍ୟ ଅଛି? ରାଜ୍ୟ କୃଷକମାନଙ୍କ ପାଇଁ କଣ କରିବେ?
ସରକାରୀ ଚାକିରିଆଟେ, ବ୍ୟବସାୟୀଟେ ଯେମିତି ଆତ୍ମସମ୍ମାନ ସହ ନିଜ ଝିଅ ବାହାଘର ଭଲରେ କରୁଛି, ପୁଅକୁ ବଢ଼ିଆ ପାଠ ପଢ଼ୁଛି, ବଡ଼େ ବାର୍ଥଡେ ଆନିଭର୍ସରୀ କରୁଛି, ଚାଷୀଟା ସେମାନେ ଭଲରେ ବଞ୍ଚୁ। 50 ବର୍ଷ ତଳେ ଚାଷୀକୁ ସମ୍ମାନ ମିଳୁଥିଲା, ଲୋକ ଚାଷୀ କରି ଝିଅ ଦେଉଥିଲେ, ଚାଷୀ କରି ଝିଅ ନେଉଥିଲେ। ସେଇ ପୁରୁଣା ଦିନ କେମିତି ଚାଷୀକୁ ଫେରି ଆସିବ, ତାକୁ ଗୋଟେ ଭଲ ଭିତ୍ତିଭୂମି, ତାକୁ ଗୋଟେ ଭଲ ବଜାର ଦର, ଭଲ ବ୍ୟବସ୍ଥା କେମିତି ଦିଆହବ, ସେଇ ପାଇଁ ପ୍ରାଣାନ୍ତକ ସଂଘର୍ଷ କରୁଛୁ। ଆହୁରି ଆଗାମୀ ଦିନ କରି ଏମିତି ସ୍ୱପ୍ନ ନେଇ ଆମେ ଲଢ଼େଇ ଆଗକୁ ବଢ଼ୁଛୁ।
2024 ଯୋଉ ଆସୁଛି ଆମର ଗୋଟେ
ବାଇ ପଞ୍ଚାୟତ, ହଁ।
ପଞ୍ଚାୟତ ଇଲେକ୍ସନ, ସେଥିରେ ଆପଣଙ୍କ ଭୂମିକା କଣ ରହିବ?
ଆମ ଭୂମିକା ରହିବ, ବିଜେଡି ବାଲାଙ୍କୁ ଯାହା କହିବେ ସାବାର କରି ଅଣ୍ଟା ଭାଙ୍ଗିଦେବୁ କରୁଛି। ଅଣ୍ଟା ଭାଙ୍ଗିଦେବ କଥାଟା କେତେ ବାଟ ଗଲା? ଆଉ ଯୋଉ କହିଥିବ 3000 ଦେବୁ, ମହିଳା ଭତ୍ତା ଦେବୁ, ସବୁ କଥାଟା ଭୋଟ ମାରି ପଛରେ ଭାଇ ଚିନି ରଖ ଭାତା ବଦନ କଂଗ୍ରେସ ଯୋଉ କହୁଥିଲେ କହି କ୍ୟାମ୍ପେନ୍ ଆରମ୍ଭ ହବ।
ଚାଷୀ ଦିନକୁ ଦିନ ଆନ୍ଦୋଳନ ହଉଛି, ସଂଗଠନ ବଢୁଛି, ସବୁ ସଶକ୍ତ ରହୁଛନ୍ତି।
ପ୍ରତିବର୍ଷ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏ ସମସ୍ୟାକୁ ଆପଣ ଗୁରୁତ୍ୱର ସହ ନେଉନାହାନ୍ତି କାହିଁ?
କିନ୍ତୁ ଆମର ଏତେ ବଡ଼ ଏଠି ଆମେ ଗୋଟେ ସୀମିତ ଶକ୍ତି, ଆମର ମେକାନିଜମ ନୁହଁ। ଏଠି ରାଷ୍ଟ୍ର ବ୍ୟବସ୍ଥା, ରାଜ୍ୟ ବ୍ୟବସ୍ଥା କରୁନାହାନ୍ତି, ଆମେ କେତେ କରିବୁ? ଆମେ ଲୋକ ଇଲେକ୍ଟ୍ରିକ୍ କରିବୁ, ତାକୁ ଭେଟିବୁ, କଥାବାର୍ତ୍ତା କରିବୁ, ଆଲୋଚନା କରିବୁ। ଆମେ ଆଉ କହିଦେବୁ କି ଆମ ଘରେ ଟଙ୍କା ଆମର ଅଛି, ନିଅ ଚାଷୀ ବଞ୍ଚି ଯାଉ, ଏଇ ପ୍ରକାର ଆମେ କହିଦେବୁ ଚାଷୀ ଅମୃତ ରଖିଦେବୁ। ତେଣୁ ଆପଣ ଯେଉଁ ଯେଉଁ କଥା ସେନ୍ସିରେ ପଚାରୁଛନ୍ତି, ଆମେ ସେଇ ଢଙ୍ଗରେ ସେଇ ଢାଞ୍ଚାରେ କାମ କରୁଛୁ, ଶେଷ ନିଶ୍ୱାସ କରିବୁ। ଗୋଟେ ଭାବିବୁ, ଗୋଟେ ଆମ ସ୍ୱପ୍ନରେ ସାଧାରଣ ଲୋକ ଯେମିତି ଅନ୍ୟମାନେ ବଞ୍ଚୁଛନ୍ତି, ଚାଷକୁ ଛାଡ଼ି ଶିଳ୍ପ କ୍ଷେତ୍ରଠୁ ଆରମ୍ଭ କରି ସେବା କ୍ଷେତ୍ର ଅନ୍ୟମାନେ ଯେମିତି ବଞ୍ଚୁଛନ୍ତି, ଚାଷୀଟା ସେମିତି ସମାଜରେ ବଞ୍ଚୁ। ସରକାର ତାକୁ ସେତିକି ଗୁରୁତ୍ୱ ଦେଉ, ସେତିକି ଫଣ୍ଡିଂ ଦେଉ, ତା ଜିଡିପି ଯେଉଁ କମୁ ତା ଜିଡିପିଟା ବଢ଼ୁ, ତା ଆତ୍ମସମ୍ମାନ ବଢ଼ୁ, ଚାଷୀ ଗୋଟେ ସୁଖଦ ସମୃଦ୍ଧ ଜୀବନଯାପନ କରୁ, ସେଇ ଉଦ୍ଦେଶ୍ୟରେ କାମ କରୁ।